ବୁଲବୁଲ ଓଡ଼ିଶାରେ ସେତେ ବଡ଼ କ୍ଷୟକ୍ଷତି କଲା ନାହିଁ। ଉପକୂଳ କଡ଼େ କଡ଼େ ସୁନ୍ଦରବନ ଆଡ଼କୁ ଚାଲିଗଲା। କିନ୍ତୁ ଉପକୂଳ ଓଡ଼ିଶାରେ ଚାଷୀଙ୍କର ସୁନା ଫସଲ ଉଜାଡ଼ି ଦେଲା। କେନ୍ଦ୍ରାପଡ଼ା, ପୁରୀ, ବାଲେଶ୍ୱର, କଟକ ଓ ଜଗତସିଂହପୁରରେ ବ୍ୟାପକ ଫସଲ ହାନି ହୋଇଛି। ଅମଳକୁ ଆଉ ଅଳ୍ପ ସମୟ ବାକି ଥିବାବେଳେ ବୁଲବୁଲର ମାଡ଼ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ବାତ୍ୟା ସିନା ଓଡ଼ିଶାକୁ ଛୁଇଁଲାନି, ହେଲେ ସାଥିରେ ନେଇ ଆସିଥିବା ବର୍ଷା ଓ ପବନ ଯେମିତି ସବୁକିଛି ଉଜାଡ଼ି ଦେଇଛି। ଚାରିଆଡ଼େ ସମାନ ଚିତ୍ର। ଜମିରେ ହିଁ ଲୋଟି ପଡ଼ିଛି ଅମଳ ହୋଇଥିବା ଧାନ, ଆଉ ଛିନଛତ୍ର ହୋଇଯାଇଛି ପରିବା ଚାଷ। ଆଉ ଏହି ଉଜୁଡ଼ା ଚାଷକୁ ଧରି ଏବେ ବାହୁନି ହେଉଛି ଚାଷୀ। ଦୁଃଖ ଦେଇଗଲା ବୁଲବୁଲ, ଉଜୁଡ଼ିଗଲା ସୁନାର ଫସଲ। ବିଲ ଭିତରେ ଆଣ୍ଠୁଏ ଲେଖାଏଁ ପାଣି, ଆଉ ପାଣି ଭିତରେ ଲୋଟି ପଡ଼ିଛି ଫସଲ। କିଛି ଅମଳ ହୋଇସାରିଛି, ଆଉ କିଛି ଅମଳ ଅପେକ୍ଷାରେ ରହିଛି। ଚାଷର ଏଭଳି ଅବସ୍ଥା ହୋଇଯାଇଛି ଯେ ଏହା ଭିତରୁ ଚାଷୀ କି ଲାଭ ପାଇବ ତାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଚାଷୀ।
ହଜାର ହଜାର ଏକରର ଚାଷ ଜମି ସବୁ ଶୋଇଯାଇଛି, ମାଟିରେ ଲାଗିଯାଇ, ତାପରେ ପାଣି ବି ଚଢ଼ିଯାଇଛି। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ବି ପଳେଇଯିବ, ଅମଳ ହେବାର କୌଣସି ଚାନ୍ସ ନାହିଁ।
ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା। ଯେହେତୁ କୃଷିଭିତ୍ତିକ ଜିଲ୍ଲା, ଜିଲ୍ଲାରେ ଲୋକମାନେ ନିଶ୍ଚିତ ଭାବେ ଚାଷ ଉପରେ ନିର୍ଭର କରନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଯେତେବେଳେ ତାଙ୍କର କ୍ଷୟକ୍ଷତି ହେଉଛି, ତା ପୂର୍ବରୁ ମଧ୍ୟ ଯେତେବେଳେ ଦୈବିକ ଦୁର୍ବିପାକ ଯାଇଛି, କିଛି କ୍ଷୟକ୍ଷତି ମିଳିଛି, ତାହା ମଧ୍ୟ ସମୁଦ୍ରକୁ ସଂଖ୍ୟା। ଯେହେତୁ ପରିବାରକୁ ସେମାନେ ବର୍ଷକ ଯାକର ଖାଦ୍ୟ ଯୋଗାଇଥାଏ ଏ ଯେଉଁ ଶସ୍ୟ, ତେଣୁ ଲୋକମାନେ ଏକ ପ୍ରକାର ହତୋତ୍ସାହିତ ହୋଇପଡ଼ିଛନ୍ତି।
ବାତ୍ୟା ବୁଲବୁଲ ଯୋଗୁଁ କେବଳ ଧାନ ଚାଷ ଯେ ପ୍ରଭାବିତ ହୋଇଛି ତା ନୁହେଁ, ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପ୍ରଭାବିତ ହୋଇଛି ଶହ ଶହ ଏକରର ପରିବା ଚାଷ। ବାଇଗଣ, କୋବି, ଶାଗ ଭଳି ପରିବା ବାତ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ବର୍ଷା ପବନରେ କୋବି କଢ଼ ଆସିଯାଇଥିଲା, ତେଣୁକରି ସେ ବାଲି ଛିଟିକା ମାରିକିରି ଗଛ ସହ ସବୁ ପୋତି ପକେଇଛି, କଢ଼ ଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ବୁଲବୁଲ ବାତ୍ୟା ଚାଲିଯାଇଛି, ହେଲେ ଅସ୍ତରଙ୍ଗ ବ୍ଲକର ଚାଷୀମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ଦୁଃଖ ଆଉ ଯନ୍ତ୍ରଣା।
ସେହିପରି ବାଲେଶ୍ୱର ଜିଲ୍ଲାରେ ବି ପ୍ରଭାବିତ ହୋଇଛି ଚାଷ। ଧାନ କେଣ୍ଡା ଧରି ପାଣି ଭିତରେ ଶୋଇଯାଇଛି ଧାନ ଗଛ। ଏକର ଏକର ଚାଷର ଏଭଳି ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷାରେ ଯେମିତି ଧୋଇ ହୋଇଯାଇଛି ଚାଷୀର ପରିଶ୍ରମ।
ଧାନ ଆଉ ମାନେ ଯେଉଁଗୁଡ଼ା ବି ଶୋଇଯାଇଛି, ସେ ଯିଏ ଟିକେ ଅଗ ପାଚିଥିଲା ସେ ଶୋଇଯାଇଛି, ସେ ପାଣିର ବୁଡ଼ିକି ରହିଛି। ଆଉ ଯେଉଁଗୁଡ଼ା ଆହାର ନେଉଥିଲା ତାର ଆହାର ଆଉ ଫୁଲ ନାହିଁ, ସେ ସବୁ ପବନରେ ପିଟି ଦେଇଯାଇଛି। ଆଉ ଧାନ ଆସିବା ମାନେ ଅମଳ ହେବ ନାହିଁ ଏ ବର୍ଷ।
ବାଲେଶ୍ୱରର ହଜାର ହଜାର ହେକ୍ଟର ଯେଉଁ ଚାଷ ଜମି ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାରଣ ଧାନରୁ ଥୋଡ଼ ବାହାରୁଥିଲା, ଚାଷୀ ଅଣ୍ଟା ସଳଖି ଛିଡ଼ା ହେଇ ଚାଷ କରୁଥିଲା, କିନ୍ତୁ ଏଇ ପବନ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
କଟକ ଜିଲ୍ଲା ବାଙ୍କି ଓ ନିଆଳିରେ ବ୍ୟାପକ ଫସଲ ନଷ୍ଟ କରିଦେଇଛି ସାମୁଦ୍ରିକ ବାତ୍ୟା ବୁଲବୁଲ। ନିଆଳି ବ୍ଲକର 23 ପଞ୍ଚାୟତର ଚାଷ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବାତ୍ୟା ଫୋନିର ଦୁଃଖ ମନରୁ ଲିଭିନଥିବା ବେଳେ ଏବେ ଚାଷୀଙ୍କ ଉପରେ ଦାଉ ସାଧିଛି ବୁଲବୁଲ।
ଧାନର ଅମଳ ଟାଇମ୍ ଯାହାକି ଥୋର ଟାଇମ୍, ଏ ଥୋର ଟାଇମ୍ରେ ଯେଉଁ ବାତ୍ୟା ହେଲା ଆଉ ବର୍ଷା ହେଲା, ସବୁ ଧାନ ପଡ଼ିକି ଶୋଇପଡ଼ିଛି, ଯାହାକି ଚାଷୀ ଆଉ ପାଇବେନି।
ଜଗତସିଂହପୁର ଜିଲ୍ଲାରେ ବି ସମାନ ଚିତ୍ର। ବୁଲବୁଲ ପ୍ରଭାବରେ ଧାନ ଚାଷଠୁ ଆରମ୍ଭ କରି ଏକର ଏକର ପରିବା ଚାଷ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରାରମ୍ଭିକ ଆକଳନ ହିସାବରେ 29,000 ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ 50 ହେକ୍ଟର ପନିପରିବା ଚାଷ ପ୍ରଭାବିତ ହୋଇଛି।
ମୁଗ ବିରି ଯାଇଛି, ଫେରେ ଯେଉଁ ବାଇଗଣ, ଭେଣ୍ଡି, ତାପରେ ଲଙ୍କା ଏସବୁ ଲଗେଇଥିଲୁ ପରିବାର ଚଳିବା ପାଇଁ। ତେଣୁ ଏ ବାରମ୍ବାର ଯାଉଛି, ଆମେ ଆଉ ବଞ୍ଚିବୁ ଆଉ କ'ଣ?
Bureau report, Kanak news.
ସେପଟେ 6ଟି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ କୁହାଯାଇଛି, ବୁଲବୁଲ ଯୋଗୁଁ 3 ଲକ୍ଷ ହେକ୍ଟର ଚାଷ ଜମିର ଫସଲ ନଷ୍ଟ ହୋଇଛି। ଏଥିସହ 5500 ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପାଇଁ 8660 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନେ ଏବେ ଘରକୁ ଫେରିଆସିଛନ୍ତି। କ୍ଷୟକ୍ଷତି ନେଇ 7 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।